ନିଟ୍ ୟୁଜି 2026 ପରୀକ୍ଷା ପେପର ଲିକ୍ ଅଭିଯୋଗ ପରେ ବାତିଲ ହେବା କେବଳ ସାରା ଦେଶରେ ଅସନ୍ତୋଷ ସୃଷ୍ଟି କରିନଥିଲା, ବରଂ ଅନେକ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଗଭୀର ମାନସିକ ଆଘାତ ଦେଇଥିଲା। ମେ 12ରୁ ଜୁନ୍ 21 ମଧ୍ୟରେ ରି ନିଟ୍ ପରୀକ୍ଷାକୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରୁ ଅତି କମ୍ରେ 12 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ରାଜସ୍ଥାନ ଝୁନଝୁନର 22 ବର୍ଷୀୟ ଜଣେ ଛାତ୍ର, ଯିଏ ନିଜ ସଫଳତାକୁ ନେଇ ଆତ୍ମବିଶ୍ୱାସୀ ଥିଲେ, ରି ନିଟ୍ ଘୋଷଣା ପରେ ସେ ଭାଙ୍ଗି ପଡ଼ିଥିଲେ। ରାଜସ୍ଥାନ ସିକରର ଅନ୍ୟ ଜଣେ 22 ବର୍ଷୀୟ ଛାତ୍ର ଆତ୍ମହତ୍ୟା ପୂର୍ବରୁ ଏକ କ୍ଷମା ପ୍ରାର୍ଥନା ପତ୍ର ଛାଡ଼ି ଯାଇଥିଲେ। ଗୋଆର 17 ବର୍ଷୀୟ ଜଣେ କ୍ରୀଡ଼ାବିତ୍ ଛାତ୍ରୀ ପରୀକ୍ଷା ଚାପ ସହ ସଂଘର୍ଷ କରୁଥିବା କୁହାଯାଇଥିଲା। ସେହିଭଳି ଉତ୍ତରାଖଣ୍ଡର 24 ବର୍ଷୀୟ ଜଣେ ଯୁବତୀ, ଯିଏ ରି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ, ନିଜ ବାପା ମାଙ୍କ ପାଇଁ ଏକ ଭାବପ୍ରବଣ ଚିଠି ଛାଡ଼ି ଯାଇଥିଲେ। ଗୁଜୁରାଟ ଅହମ୍ମଦାବାଦର 17 ବର୍ଷୀୟ ଜଣେ ଛାତ୍ରୀ ରି ନିଟ୍ ପୂର୍ବରୁ ଆତ୍ମହତ୍ୟା କରିଥିଲେ। ତାମିଲନାଡୁରେ 19 ବର୍ଷୀୟ ଜଣେ ଛାତ୍ରୀ ପୁଣି ଥରେ ପରୀକ୍ଷା ଦେବାକୁ ନେଇ ଭୟ ପ୍ରକାଶ କରିଥିଲେ। କିଛି ଦିନ ପରେ ସେ ଆତ୍ମହତ୍ୟା ମଧ୍ୟ କରିଥିଲେ। ମଧ୍ୟପ୍ରଦେଶ ମଉଗଞ୍ଜର 18 ବର୍ଷୀୟ ଜଣେ ଛାତ୍ର ଲେଖିଥିଲେ ଯେ ତାଙ୍କ ପାଖରେ ପୁଣି ଥରେ ପରୀକ୍ଷା ଦେବାର ସାହସ ନାହିଁ। ପରିବାରର 3 ଲକ୍ଷ ଟଙ୍କା ଋଣ ନେଇ ସେ ଚିନ୍ତାଗ୍ରସ୍ତ ଥିଲେ। ମଧ୍ୟପ୍ରଦେଶ ଇନ୍ଦୋରର 19 ବର୍ଷୀୟ ଜଣେ ଯୁବତୀ ମୃତ୍ୟୁ ପୂର୍ବରୁ ନିଜକୁ ସମସ୍ତଙ୍କଠାରୁ ଅଲଗା କରି ରଖୁଥିବା କୁହାଯାଇଥିଲା। ଉତ୍ତରପ୍ରଦେଶର 17 ବର୍ଷୀୟ ଜଣେ ଛାତ୍ରୀ ନିଟ୍ ବାତିଲ ପରେ ଅତ୍ୟଧିକ ମାନସିକ ଚାପରେ ଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ଉତ୍ତରପ୍ରଦେଶ ଲଖିମପୁର ଖେରିର 21 ବର୍ଷୀୟ ଜଣେ ଛାତ୍ର 4 ବର୍ଷ ଧରି ପ୍ରସ୍ତୁତି କରୁଥିଲେ। ନିଟ୍କୁ ନେଇ ଅନିଶ୍ଚିତତା ମଧ୍ୟରେ ସେ ଜୀବନ ହାରିଥିଲେ। ସେହିଭଳି ଦିଲ୍ଲୀର 20 ବର୍ଷୀୟ ଜଣେ ଛାତ୍ରୀ, ଯିଏ ତୃତୀୟ ଥର ପାଇଁ ନିଟ୍ ଦେଉଥିଲେ, ପରୀକ୍ଷା ବାତିଲ ହେବା ପରେ ଆତ୍ମହତ୍ୟା କରିଥିଲେ। ମହାରାଷ୍ଟ୍ର ଲାତୁରର 18 ବର୍ଷୀୟ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତାଙ୍କ ପରିବାର କହିଛନ୍ତି ଯେ ପରୀକ୍ଷା ବାତିଲ ହେବା ତାଙ୍କୁ ଗଭୀର ମାନସିକ ଚାପରେ ପକାଇ ଦେଇଥିଲା। ପ୍ରତ୍ୟେକ ପରିସଂଖ୍ୟାନ ପଛରେ ଥିଲା ଜଣେ ଡାକ୍ତର ହେବାର ସ୍ୱପ୍ନ। ଏହି ଘଟଣାଗୁଡ଼ିକ ପୁଣି ଥରେ ଭାରତୀୟ ଛାତ୍ରଛାତ୍ରୀମାନେ ବହନ କରୁଥିବା ଅପାର ମାନସିକ ଚାପ ଏବଂ ତୀବ୍ର ପ୍ରତିଯୋଗିତାର କଠୋର ବାସ୍ତବତାକୁ ସାମ୍ନାକୁ ଆଣିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।